ଢେଙ୍କାନାଳଠାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମୀକ୍ଷା ବୈଠକ ଜିଲ୍ଲା ସଭାପତି ଶ୍ରୀ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ପାର୍ଟିର ରାଜ୍ୟ ଆବାହକ ଶ୍ରୀ ମହାପାତ୍ରଙ୍କୁ କଲେଜ ବାଇପାସଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ୱାଗତ କରାଯାଇଥିଲା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଛି। ଏହି ଅବସରରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପ୍ରତିନିଧି, ଜିଲ୍ଲା ମହିଳା କାର୍ଯ୍ୟକର୍ତ୍ତା ଏବଂ ଯୁବ ସଂଗଠକମାନଙ୍କ ସହିତ ଅଲଗା ଅଲଗା ସମୀକ୍ଷା ବୈଠକ କରିଥିଲେ। ଶ୍ରୀ ମହାପାତ୍ର କହିଥିଲେ ଯେ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରାଯାଉଛି, ମାତ୍ର ଏହା ଅଧାରୁ ଅଧିକ ବାଟବଣା ହେଉଛି। ଦିଲ୍ଲୀର ଆପ୍ ସରକାରଙ୍କ ଉଦାହରଣ ଦେଇ କହିଥିଲେ, ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା ଚୋରମାନଙ୍କ ହାତରେ ବର୍ବାଦ ହେବା ରୋକାଯାଇ ଲୋକଙ୍କର ହିତରେ ଖର୍ଚ୍ଚ କରାଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ଏହି ଲିକ୍ ବା ଚୋରିକୁ ରୋକାଯାଇପାରିବ। ଏଥିପାଇଁ ଆମ୍ ଆଦମୀ ପାର୍ଟି ଜନ୍ମ ନେଇଛି। ସଚ୍ଚୋଟ ଏବଂ ଶିକ୍ଷିତ ଲୋକମାନେ ରାଜନୀତିକୁ ଆସିବା ଉଚିତ। ଓଡ଼ିଶାରୁ ବାଲି ଚୋରି, ଖଣି ଚୋରି, ପାଣି ଚୋରି ଇତ୍ୟାଦି ହେଉଛି। ଯଦି ଏହି ଚୋରିକୁ ବନ୍ଦ କରାଯାଏ, ତେବେ ଓଡ଼ିଶାର ବଜେଟ୍ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରିବ। କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହକୁ ସମ୍ମାନ ଦେଇ ଶ୍ରୀ ମହାପାତ୍ର ଖବରଦାତା ସମ୍ମିଳନୀରେ କହିଥିଲେ ଯେ ଢେଙ୍କାନାଳରୁ ନିଶ୍ଚିତ ଭାବରେ ବିଧାନସଭା ପାଇଁ ଖାତା ଖୋଲିବ। ଆସନ୍ତା ଡିସେମ୍ବର ମାସରେ ମହିଳା ଏବଂ ଯୁବଗୋଷ୍ଠୀମାନଙ୍କର ଜିଲ୍ଲା ସମ୍ମିଳନୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।